Hello everyone, I am Dr. S.P. Pradhan. Hopefully you all are doing well. ଆଜି ଆମେ କାଉ ମିଲ୍କ ପ୍ରୋଟିନ୍ ଆଲର୍ଜି ଉପରେ ଡିସ୍କସନ କରିବା। ବର୍ଷେ ତଳକୁ ଛୁଆକୁ ଯଦି ଗାଈ କ୍ଷୀର ଦିଆଯାଏ, ତାହେଲେ କ'ଣ ଅସୁବିଧା ହବ ଆଉ କି ପ୍ରକାର ଆଲର୍ଜିକ ରିଆକ୍ସନ ହେଇପାରେ, ସେଇ ବିଷୟରେ ଆମେ ଆଜି ଡିସ୍କସନ କରିବା। ଯେତେବେଳେ ବେବିଟି 6 ମାସ ପୁରିଯାଏ, ମା ବାପା ମାନେ ତାକୁ ସପ୍ଲିମେଣ୍ଟାରୀ ଫିଡିଂ ଦେବା ଲାଗି ତତ୍ପର ହୋଇ ଉଠାନ୍ତି ଆଉ ସେଥିମଧ୍ୟରୁ ଗାଈ କ୍ଷୀର ଅନ୍ୟତମ। ଗାଁ ଗହଳି ମାନଙ୍କରେ ୟୁଜୁଆଲି ବେବି 6 ମାସର ପୁରିଗଲା ମାନେ ତାକୁ ଗାଈ କ୍ଷୀର ଷ୍ଟାର୍ଟ କରିଦେଇଥାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଏହା ଦ୍ୱାରା କି ଅସୁବିଧା ହୋଇଥାଏ। ଡକ୍ଟର ମାନେ ମଧ୍ୟ ଗାଈ କ୍ଷୀର ଦେବାକୁ ମନା କରିଥାନ୍ତି, କାହିଁକି ବର୍ଷେ ନ ହେବା ପର୍ଯ୍ୟନ୍ତ ଯଦି ବେବିକୁ ଗାଈ କ୍ଷୀର ଦିଆଯାଏ, ତାହା କାଉସ୍ ମିଲ୍କ ପ୍ରୋଟିନ୍ ଆଲର୍ଜି ମଧ୍ୟ କରିପାରେ। ଫାଷ୍ଟ ଜାଣିବା ମା କ୍ଷୀର ଆଉ ଗାଈ କ୍ଷୀର ଭିତରେ ଡିଫରେନ୍ସ କ'ଣ। ପ୍ରତି 100 ml ମା କ୍ଷୀରରୁ ପାଖାପାଖି 1 ଗ୍ରାମ ପ୍ରୋଟିନ୍ ମିଳିଥାଏ ଆଉ ପ୍ରତି 100 ml ଗାଈ କ୍ଷୀରରୁ 3.3 ଗ୍ରାମ ପ୍ରୋଟିନ୍ ମିଳିଥାଏ। ମାନେ ଗାଈ କ୍ଷୀରରୁ ପାଖାପାଖି 3 ଗୁଣ ଅଧିକ ପ୍ରୋଟିନ୍ ମିଳିଥାଏ। ତା ଛଡ଼ା ଗାଈ କ୍ଷୀରରେ ସୋଡିୟମ ପୋଟାସିୟମ ଲୋଡ ମଧ୍ୟ ଅଧିକ। ହାଇ ସଲ୍ୟୁଟ ଲୋଡ ବେବିର କିଡନୀ ଉପରେ ପ୍ରଭାବ ପକାଇଥାଏ, କାହିଁକି ବେବିର କିଡନୀ ସେତିକି ମ୍ୟାଚ୍ୟୁର କରିନଥାଏ। ତା ଛଡ଼ା ଗାଈ କ୍ଷୀରକୁ ଡାଇଜେସନ କରିବା ମଧ୍ୟ ବେବି ଲାଗି କଷ୍ଟ। ୱାର୍ଲଡ ୱାଇଡ ପାଖାପାଖି 2 ଟୁ 5% ବେବି ମାନଙ୍କୁ cow's milk protein allergy symptom ଦେଖା ଦେଇଥାଏ। ଇଣ୍ଡିଆରେ ଏହା ସର୍ବାଧିକ। 2 ବର୍ଷ ତଳକୁ ଯେତିକି ମାଲ ଆବଜର୍ପସନ କେସେସ୍ ଇଣ୍ଡିଆରେ ଦେଖାଯାଉଛି, ସେଥିମଧ୍ୟରୁ ପାଖାପାଖି 13% cases cow's milk protein allergy ଲାଗି ହୋଇଥାଏ। ତେଣୁ ଆପଣମାନେ ଅନୁମାନ କରୁଥିବେ ଏହାର ଇନସିଡେନ୍ସ କେତେ ଅଧିକ। ଯେଉଁ ମା ବାପା ମାନଙ୍କର ଆଟୋପି ବା ଆଲର୍ଜି ହିଷ୍ଟ୍ରି ଅଛି, ସେମାନଙ୍କର ଛୁଆମାନଙ୍କର ଏସବୁ ସିମ୍ପଟମ ଦେଖାଯିବା ବେଶୀ କମନ। ଏହାର ସିମ୍ପଟମ କ'ଣ? ୟୁଜୁଆଲି ଡାଇରିଆ, ଭୋମିଟିଂ, ମାଲ ଆବଜର୍ପସନ ଏହାର କମନ ସିମ୍ପଟମ। 40% କେସେସରେ ବ୍ଲଡି ଡାଇରିଆ ବା ଝାଡ଼ା ସହିତ ବ୍ଲଡ ଆସିପାରେ। 33% କେସେସରେ ୱାଟରି ଡାଇରିଆ ଦେଖାଯାଇପାରେ ଆଉ 7% କେସେସରେ ମିକ୍ସଡ ଟାଇପ୍ ଅଫ୍ ଡାଇରିଆ ଦେଖାଯାଇପାରେ। ମାଲ ଆବଜର୍ପସନ ବେବିର ଗ୍ରୋଥ ମଧ୍ୟ ଆଫେକ୍ଟ କରିପାରେ। ତା ଛଡ଼ା ଆଇରନ୍ ଡେଫିସିଏନ୍ସି ଆନେମିଆ, ହାଇପୋପ୍ରୋଟିନେମିଆ ଭଳି ସିମ୍ପଟମ ମଧ୍ୟ ଦେଖାଦେଇପାରେ। ଏହାର ସମାଧାନ କ'ଣ? ୟୁଜୁଆଲି ବର୍ଷେ ତଳକୁ ଛୁଆଙ୍କୁ ଗାଈ କ୍ଷୀର ଦେବା କଥା ନୁହେଁ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା କଥା। 6 ମାସରୁ ବର୍ଷେ ଭିତରେ ୟୁଜୁଆଲି ସପ୍ଲିମେଣ୍ଟାରୀ ଫିଡିଂ ଷ୍ଟାର୍ଟ କରିବା କଥା। କ'ଣ ସପ୍ଲିମେଣ୍ଟାରୀ ଫିଡିଂ ଷ୍ଟାର୍ଟ କରିବେ, ସେଥିଲାଗି ପେଡିଆଟ୍ରିସିଆନକୁ କନସଲ୍ଟ କରନ୍ତୁ। ସପ୍ଲିମେଣ୍ଟାରୀ ଫିଡିଂ ଉପରେ ମୁଁ ଗୋଟେ ସ୍ପେଶାଲ ଭିଡିଓ ବନେଇବି। ଯେଉଁ ମା ମାନଙ୍କର କ୍ଷୀର ହଉନି କିମ୍ବା ଫର୍ମୁଲା ଦଉଛନ୍ତି, ସେମାନେ ସ୍ପେଶାଲାଇଜଡ ହାଇଡ୍ରୋଲାଇଜଡ ଫର୍ମୁଲା ମଧ୍ୟ ଦେଇପାରିବେ। ଆଜିର ଏଇ ହେଲ୍ଥ ରିଲେଟେଡ ଇନଫର୍ମେସନ ଆପଣମାନଙ୍କୁ କିପରି ଲାଗିଲା, ଲେଖି ନିଶ୍ଚୟ ଜଣେଇବେ। ଆପଣମାନଙ୍କର ଫିଡବ୍ୟାକ୍ ମୋ ଲାଗି ବହୁତ important. Please share and subscribe to my channel, Doctor Pradhan Odia Health Tips. Thank you so much.